1999 ମସିହା ବାତ୍ୟାକୁ ବଳିଗଲା ବାତ୍ୟା ୟାସ୍। ଖାଇବାକୁ ନାହିଁ, ପିନ୍ଧିବାକୁ ମଧ୍ୟ ନାହିଁ, ଭାସିଯାଇଛି ସର୍ବସ୍ୱ। ଏଭଳି ପରିସ୍ଥିତିରେ ବାତ୍ୟା ବିପନ୍ନଙ୍କୁ ନିଆରା ଢଙ୍ଗରେ ସହାୟତାର ହାତ ବଢ଼ାଇଛନ୍ତି ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର କର୍ମକର୍ତ୍ତା। ଏବେ ବି ଅନେକ ଲୋକ ଭଲ କରି ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ଅସହାୟତାକୁ ନଜରରେ ରଖି ସାହାଯ୍ୟ ସହଯୋଗ ଯୋଗାଇ ଚାଲିଛି ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ। ବାତ୍ୟା ପୂର୍ବରୁ ଲୋକଙ୍କୁ ସଚେତନ କରାଇବା, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାରେ ସହଯୋଗ କରିବା ସହ ବାତ୍ୟା ପରେ ମଧ୍ୟ ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ଜାରି ରଖିଛନ୍ତି ଏହି ଫାଉଣ୍ଡେସନର କର୍ମକର୍ତ୍ତା।
ଗତ 26 ତାରିଖରେ ବାତ୍ୟା ୟେସ୍ର ଯେଉଁ ପ୍ରକୋପରେ ଯେ ଜନସାଧାରଣ ଯେଉଁ ସବୁ ବନ୍ୟା ମାନେ ଜଳ ମଗ୍ନ ରହିଥିଲେ, ତାଙ୍କର ସବୁ ମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସରକାରର ସହାୟତା ସେମାନେ ନ ପାଇପାରିବାରୁ, ଯାହା ଗୋଟେ ସରକାର ତରଫରୁ ଗୋଟେ ଦିନ ଖାଲି ଶୁଖା ଖାଦ୍ୟ, ଜଳ, ଚାଉଳ 10 କିଲୋ କେତେ ଦିଆହେଇଥିଲା, ତାକୁ ଛାଡ଼ିଲା ପରେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚି ପାରୁନି। ସେଦ୍ୱାରା ଆବଶ୍ୟକ ସ୍ଥଳେ ଆମେ ଶୁଖା ଖାଦ୍ୟ ବି ଦିଆହେଉଛି, ରନ୍ଧା ଖାଦ୍ୟ କରିକି ତାଙ୍କୁ ବି ଦିଆହେଉଛି, ଯଦ୍ୱାରା କି ସେମାନେ ତାଙ୍କର ଯେଉଁ ବନ୍ୟା ଇଏରେ ସେମାନେ ଯେଉଁ ତାଙ୍କର ନିଜର କ୍ଷୟକ୍ଷତି ସବୁ ହେଇଛି, ତାଙ୍କୁ ଯେତେ ଯେତେ ଇଚ୍ଛା ସକ୍ଷମ ଅନୁସାରେ ତାଙ୍କୁ ଆମେ ଦେଇକରି ତାଙ୍କର ସବୁ ପ୍ରକାର ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରୁଛୁ।
ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ବିଭିନ୍ନ ଅଞ୍ଚଳର ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଆବଶ୍ୟକ ସ୍ଥଳେ ଏହି ଫାଉଣ୍ଡେସନ ତରଫରୁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଔପଦାର ବିଭିନ୍ନ ଅଞ୍ଚଳରେ ବାତ୍ୟା କ୍ଷୟକ୍ଷତି ଘଟାଇଥିବା ବେଳେ ତଳକିଆ ପଞ୍ଚାୟତର ସିଂହସାହିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। 8ଟି ପରିବାରର ସର୍ବସ୍ୱ ଛଡ଼ାଇ ନେଇଛି ବାତ୍ୟା ୟାସ୍। ସେମାନଙ୍କ ଗ୍ୟାସ୍ ଟାଙ୍କିଠୁ ଆରମ୍ଭ କରି ଲୁଗାପଟା, ଧାନ ଚାଉଳ, ଆସବାବପତ୍ର, ଏମିତିକି ବାସନକୁସନ ମଧ୍ୟ ପାଣିରେ ଭାସି ଯାଇଥିବା ବେଳେ ସେମାନେ ଖାଇବାକୁ ମୁଠେ ପାଉନାହାନ୍ତି। ପ୍ରଶାସନ ତରଫରୁ ସେମାନଙ୍କୁ ଗୋଟାଏ ଥର 10 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯାଇଥିଲା ବେଳେ ଅନ୍ୟ କିଛି ସାହାଯ୍ୟ ମିଳିନଥିବାରୁ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର କର୍ମକର୍ତ୍ତା ଏହି 8ଟି ପରିବାରଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଅବସ୍ଥାରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଖାଇବା ଯୋଗାଇ ଦିଆଯିବ ବୋଲି ଫାଉଣ୍ଡେସନର ସଭାପତି ଅଶୋକ କୁମାର ପ୍ରଧାନ କହିଛନ୍ତି।
ଔପଦା ବ୍ଲକର ତଳକିଆ ପଞ୍ଚାୟତର ପ୍ରତାପପୁର ଗ୍ରାମର ସିଂହସାହି, ଏ ଜାଗାରେ ପାଣି ବୁଡ଼ିକି ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ହେଇଥିଲା। ଲୋକମାନଙ୍କର ଆସବାବପତ୍ର ଭାସିଯିବା ସହିତ ଗ୍ୟାସ୍ ଟାଙ୍କି ମଧ୍ୟ ଭାସି ଯାଇଛି। ଏମାନେ ଶ୍ରମିକ ଶ୍ରେଣୀୟ ଲୋକ, ତାଙ୍କ ଘରେ ଖାଇବା ପାଇଁ କିଛି ନାହିଁ। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋଟିଏ ଥର 10 10 କିଲୋ ଚାଉଳ ଦେଇଥିଲେ, ଯେତେବେଳେ ବିଡ଼ିଓଙ୍କୁ ଆମେ ଅନୁରୋଧ କରିଥିଲୁ। ତେଣୁ ଆମେ ଆମ ଅନୁଷ୍ଠାନ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ତରଫରୁ ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ଏଠି ଜାରି ରଖିଛୁ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତାର ଯାହା ସମସ୍ୟା ବୁଝୁଛି, କେବଳ ଏଠି ନୁହେଁ, ଅନ୍ୟ ଯେଉଁ ଉପାନ୍ତ ଅଞ୍ଚଳରେ ମଧ୍ୟ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ତାଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ଆମ ସୁରକ୍ଷା ଫାଉଣ୍ଡେସନ ପ୍ଲସ୍ ତରଫରୁ ଜାରି ଅଛି ଏବଂ ଆମ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ତାକୁ ଆଗେଇ ନେଇଛନ୍ତି ଆଗକୁ।
କେତେ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଥିବ?
ଯେପର୍ଯ୍ୟନ୍ତ ସେମାନେ ସରକାର ତରଫରୁ ବା ନିଜେ ନିଜ ଉପରେ ନିର୍ଭର କରି ଚଳିବା ଭଳି ତାଙ୍କ ପାଖରେ ସକ୍ଷମ ନଥିବ, ସେ ପର୍ଯ୍ୟନ୍ତ ଆମେ ଦେଉଥିବୁ ଏବଂ ଯେତେବେଳେ ସରକାରଙ୍କ ତରଫରୁ ଦେବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏବଂ ଯେଉଁମାନଙ୍କର ମାନେ ବହୁତ କ୍ଷତିଗ୍ରସ୍ତ ହୋଇଛି, ସେମାନେ କେମିତି ସରକାରୀ ସହାୟତା ପାଇବେ ଏବଂ ଆମ ତରଫରୁ ଯାହା ସହାୟତା ଯୋଗାଇ ଦେବ, ସେ ପାଇଁ ଆମ ସଂସ୍ଥା ପୁରା ଯତ୍ନବାନ ଅଛି।
ସେପରି ବିଭିନ୍ନ ଅଞ୍ଚଳର ବାତ୍ୟା ବିପନ୍ନଙ୍କୁ ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ, ରାସନ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି ଅନୁଷ୍ଠାନ ତରଫରୁ ସଭାପତି ଶ୍ରୀ ପ୍ରଧାନ, ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ବ୍ଲକ ସଂଯୋଜିକା ଜୟଶ୍ରୀ ବେହେରା, ଉପଦେଷ୍ଟା ନିରଞ୍ଜନ ପ୍ରସାଦ ବାରିକ, ସତ୍ୟରଞ୍ଜନ ମଲ୍ଲିକ, କାର୍ଯ୍ୟକାରୀ କମିଟିର ସଦସ୍ୟ ଅମରେନ୍ଦ୍ର ଜେନା, ସୌମ୍ୟରଞ୍ଜନ ବେହେରା, ବୈଶାଖୀ ପଣ୍ଡା, ଇଞ୍ଜିନିୟର ମାନସ ରଞ୍ଜନ ସେଠୀ, ରାମେଶ୍ୱର ଦାସ, ସୁକାନ୍ତ କୁମାର ନାୟକ, ସଞ୍ଜୟ କୁମାର ସିଂ, ସୀତାଂଶୁ ପ୍ରଧାନ, ଇପ୍ସିତା ଅପରାଜିତା ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମାନେ ଅଶୋକ ସାର୍ଙ୍କର ଯେଉଁ ସଂସ୍ଥା ଅଛି, ସେଇ ସଂସ୍ଥା ତରଫରୁ ଆମକୁ ସବୁ ଯୋଗାଇ ଦେଉଛନ୍ତି ଶୁଖିଲା ଖାଦ୍ୟ, ଯେ ରନ୍ଧା 3 ଦିନ ଖାଦ୍ୟ ଦେଲେଣି। ଆମେ ଯେଉଁ ଏଇ ଆସ ବାତ୍ୟା ଭିତରେ ପାଣି ଘେରା ଭିତରେ ଥିଲୁ, ସେମାନେ ଆମକୁ ରକ୍ଷା କରିଛନ୍ତି ଆଉ ସୁରକ୍ଷା ଦେଇଛନ୍ତି। ଆମର ତ ଏମିତି ସବୁ କ୍ଷତି ହେଇଛି, ଏମିତି ଗ୍ୟାସ୍ ସିଲିଣ୍ଡର ସୁଦ୍ଧା, ବାସନ କିଛି ବି ନାହିଁ, ସବୁ ଧୋଇ ନେଇଛି। ସେଇ ଭିତରେ ଆମେ ଖାଇବାକୁ ବି ନ ପାଉଥିଲୁ, ସେ ଆସିକି ଆମକୁ ସାହାଯ୍ୟ ଆଉ ଖାଇବାକୁ ବି ଦେଇଛନ୍ତି, ଶୁଖିଲା ଖାଦ୍ୟ ବି ଦେଇଛନ୍ତି ଆଉ ଆମକୁ ବହୁତ ସୁରକ୍ଷା ଦେଇଛନ୍ତି। ତାଙ୍କୁ ସଂସ୍ଥା ତରଫରୁ ଏତିକି ଖାଲି କହିବୁ, ତାଙ୍କୁ ଧନ୍ୟବାଦ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।